ନା, ଦର୍ଶନ ତ ଭଲସେ ହେଲାନି। ଏଥରକ ଅବସ୍ଥା ବହୁତ ମାନେ ସଙ୍ଗୀନ। ମୁଁ ଏଇଆ ଚାହିଁବି ଯେ ଯେତେବେଳେ ଆର ରଥକୁ, ନେକ୍ସଟ ଟାଇମ୍ ରଥକୁ ବେଟର ବ୍ୟବସ୍ଥା ହଉ ଆଉ ସମସ୍ତେ ଖୁସିରେ ରୁହନ୍ତୁ, ଦର୍ଶନ କରି ଯାଆନ୍ତୁ। ନାଇଁ, ଏମିତି ଅବସ୍ଥା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଭିଆଇପିଙ୍କ ପାଇଁ ବହୁତ ସୁବିଧା, ନର୍ମାଲ ଲୋକ ପାଇଁ କିଛି ସୁବିଧା ନାହିଁ। ସମସ୍ତେ ହଇରାଣ ପଡ଼ୁଛନ୍ତି, 3 ଜଣ ମରିଗଲେଣି। ଆଉ ଏଠି କ'ଣ କହିବ? ଏଠି ବ୍ୟବସ୍ଥା କ'ଣ ହେଇଛି? କିଛି ବି ହେଇନି। କ'ଣ ହେଇଛି ବ୍ୟବସ୍ଥା? କିଛି ହେଇନି, କିଛି ହେଇନି, ବ୍ୟବସ୍ଥା କିଛି ବି ହେଇନି।
ମୁଖ୍ୟମନ୍ତ୍ରୀଙ୍କର ଅବହେଳା, ପ୍ରଶାସନର କୌଣସି ଦାୟିତ୍ୱ ନାହିଁ। ପ୍ରଶାସନ ମନମୁଖୀ କାର୍ଯ୍ୟ କରୁଛି, ଯାହାଦ୍ୱାରା କି ଲୋକ ଅଘଟଣରେ ଶିକାର ହେଇ ମରୁଛନ୍ତି। ଯାହା ମୁଖ୍ୟମନ୍ତ୍ରୀ କେବଳ ଆସିକି ବସିକିନି ସକାଳ 6ରୁ ରାତି 10 ପର୍ଯ୍ୟନ୍ତ ବସିକି ଦେଖୁଛନ୍ତି, କିଛି ସମୀକ୍ଷା ନାହିଁ। ଖାଲି ଲୋକଙ୍କୁ ବାହା ବାହା କହୁଛନ୍ତି ଯେ ଆମ ପ୍ରଶାସନ ଏଇଆ କରୁଛି, କିନ୍ତୁ ପ୍ରଶାସନ ସବୁ କ୍ଷେତ୍ରରେ ଅବହେଳା। କେଉଁଥିରେ ପୋଲିସ ପ୍ରଶାସନ ଠିକ୍ ନାହିଁ। ପ୍ରଶାସନ ଏଭଳି ଅବହେଳା ହେଉଛି, ପୋଲିସର କୌଣସି ସହଯୋଗ ନାହିଁ ଏବଂ ଯେଉଁ ଭିଆଇପି ମାନଙ୍କ ପାଇଁ କେବଳ ସୁରକ୍ଷା ଦିଆଯାଉଛି, ସାଧାରଣ ଲୋକଙ୍କ ପାଇଁ କୌଣସି ଦାୟିତ୍ୱ ନାହିଁ ଗଭର୍ଣ୍ଣମେଣ୍ଟର। କେବଳ ଭିଆଇପି ମାନଙ୍କୁ ସୁରକ୍ଷା ଦିଆଯାଉଛି। 10,000 ପାସ୍ ଦେଉଛନ୍ତି, ଗୋଟେ ଗୋଟେ ମନ୍ତ୍ରୀ 4,000 5,000 ପାସ୍ ବାଣ୍ଟୁଛନ୍ତି। କ'ଣ ପାଇଁ? ଯଦି ତାଙ୍କର ଭିଆଇପି ମାନଙ୍କ ପାଇଁ 5,000 ପାସ୍, ସାଧାରଣ ଲୋକଙ୍କ ପାଇଁ କ'ଣ? ସାଧାରଣ ଲୋକ ଏଇ ଦଳା ଚକଟା ମରିବା ପାଇଁ ତାଙ୍କ ପ୍ରଶାସନ ଏଇଆ।
ପୁରୀ ଆସିବାକୁ ଭୟ ଲାଗିଲାଣି?
ପୁରୀ ଆସିବାକୁ ସମସ୍ତଙ୍କର ଭୟ। ପୁରୀ ଆସିବା ଏମିତି ଭୟ ହେଇଗଲା ଲୋକ ଭିତରେ, କୋକୁଆ ଭୟ। ଗୁଣ୍ଡିଚା ଦିନ ମରିଥିଲେ 5 ଜଣ, ଫେରେ କାଲି ମରିଛନ୍ତି 3 ଜଣ।